Hi everyone, welcome to NCERT Odia. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1, ନୋଇଂ ଆୱାର ନମ୍ବର୍ସ। ଏଇଟା ପାର୍ଟ 5। ୟାର ଅନ୍ୟ ପାର୍ଟ ସବୁ ତୁମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କରୁ ଦେଖିପାରିବ କିମ୍ବା ତା ପ୍ଲେ ଲିଷ୍ଟରୁ ଯାଇ ସେ ଭିଡ଼ିଓ ଗୁଡ଼ା ଚେକ୍ କରିପାରିବ। Okay, then 1.2.2, shifting digits, ଅଙ୍କର ସ୍ଥାନାନ୍ତରଣ। Have you thought what fun it would be if the digits in a number could shift, move from one place to the other? କହୁଛି କି ତୁମେ କେବେ ଭାବିଛ କି ଏଇଟା କ'ଣ ଏମିତି ମଜା ହେବ ଯେତେବେଳେ ଆମେ ଗୋଟେ ଅଙ୍କରେ ଥିବା, ସରି, ଗୋଟେ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ସ୍ଥାନାନ୍ତରଣ କରିବା? Think about what would happen to 182. କହୁଛି କି 182କୁ ବିଷୟରେ ଭାବ। ଓକେ, କ'ଣ ହେବ 182ର? It could become as large as 821. କହୁଛି କି ଏଇଟା 821 ପରି ବଡ଼ ହୋଇପାରିବ and as small as 128, 128 ପରି ସାନ ହୋଇପାରିବ। ଯେମିତି ଏଠି ଆମେ ଦେଖିକି କହିପାରିବା କି ଏଠି କ'ଣ 821ଟା ଏଠି ଅଙ୍କମାନଙ୍କୁ ସେ ବଡ଼ରୁ ସାନ କ୍ରମରେ ଆରେଞ୍ଜ କରିଛି। ବଡ଼ରୁ ସାନ କ୍ରମରେ ମାନେ ଡିକ୍ରିଜିଂ ଅର୍ଡ଼ରରେ କରିଛି, ଯେଉଁଟାକୁ ବି ଡିସେଣ୍ଡିଂ ଅର୍ଡ଼ର ଆମେ କହୁଛନ୍ତି। ଏଠି ସାନରୁ ବଡ଼ କ୍ରମ, ସରି, ଏଠି ସାନରୁ ବଡ଼ କ୍ରମରେ ଅଙ୍କମାନଙ୍କୁ ସବୁ ଆରେଞ୍ଜ କରିଛି। 128 ତ ଏଠି ଫାଷ୍ଟ ଶତକ ସ୍ଥାନରେ ସବୁଠୁ ସାନ, ଦେନ୍ ଦଶକ ସ୍ଥାନରେ ତାଠୁ ଟିକେ ବଡ଼, ଏକକ ସ୍ଥାନରେ ସବୁଠୁ ବଡ଼ ଅଙ୍କ। ତ ଏଇଟା ସ୍ମଲ୍ ନମ୍ବର ଫର୍ମ କରିଛି। ଦେନ୍ କହିଛି, try this with 391. 391 ସହିତ ମଧ୍ୟ ଏମିତି କରିବାକୁ ସେ ଟ୍ରାଏ କରିବାକୁ କହିଛି। ତ 391କୁ ଆମେ ଆରେଞ୍ଜ କଲେ, ଯେତେବେଳେ ଆମେ ତାକୁ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବା, ଡିସେଣ୍ଡିଂ ଅର୍ଡ଼ର ମାନେ ଡିକ୍ରିଜିଂ ଅର୍ଡ଼ର, ଡିକ୍ରିଜିଂ ଅର୍ଡ଼ରରେ କଲେ ଫାଷ୍ଟ ସବୁଠୁ ବଡ଼ ଅଙ୍କ ନେବା 9, ଦେନ୍ ନେବା 3, ଦେନ୍ 1। ଓକେ, ଏଇଟା କ'ଣ ସାନରୁ ବଡ଼ରୁ ସାନ କ୍ରମରେ ରହିଲା ଡିକ୍ରିଜିଂ ଅର୍ଡ଼ରରେ। ଦେନ୍ କହି ଯଦି ଆମେ ଏଇଟାକୁ ଆରେଞ୍ଜ କରିବା ଆସେଣ୍ଡିଂ ଅର୍ଡ଼ରରେ, ସାନରୁ ବଡ଼ କ୍ରମରେ, ଫାଷ୍ଟ ସ୍ମଲ୍ ନମ୍ବର 1 ରହିବ, ଦେନ୍ 3 ରହିବ, ଦେନ୍ ସବୁଠୁ ବଡ଼ ଅଙ୍କ 9 ରହିବ। ଏଇଟା ହେବ ତା'ର କ'ଣ ନା ସବୁଠୁ ସ୍ମଲ୍ ନମ୍ବର ଆଉ ଏଇଟା ହେବ ସବୁଠୁ ବଡ଼ ନମ୍ବର। ଏଇ ଅଙ୍କମାନଙ୍କୁ ନେଇକି ଆମେ ଫର୍ମ କରୁ। ଦେନ୍ କହିଛି, now think about this. ବର୍ତ୍ତମାନ ୟା ବିଷୟରେ ଭାବ। Take any three digit number. କହୁଛି କୌଣସି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, and exchange the digit at the hundred place with the digit at the one place. କହୁଛି କି ଯେଉଁ ଅଙ୍କଟା ଶତକ ସ୍ଥାନରେ ଅଛି, ତାକୁ ଏକକ ସ୍ଥାନରେ ଅଙ୍କ ସହିତ ସ୍ଥାନାନ୍ତରଣ କର। ଓକେ, ଏଠି ସେ ଏକ୍ଜାମ୍ପଲ୍ଟା ଦେଇଛି, ଦେଖିକି ତାପରେ କ୍ୱେଶ୍ଚନ୍ କରିବା। କହୁଛି ଫାଷ୍ଟ ଗୋଟେ ଅଙ୍କ ନେଇଛି, ବିଫୋର୍ ଏଇଟା ଥିଲା 795, 795. Exchanging the first and third tiles, ପ୍ରଥମ ଆଉ ତୃତୀୟ ସ୍ଥାନକୁ ଯେତେବେଳେ ଏକ୍ସଚେଞ୍ଜ ହେଲା, ତାପରେ ହେଇଛି ଏଇଟା 597। ଓକେ, ବିଫୋର୍ ଥିଲା 795, 795, ଦେନ୍ ଆଫ୍ଟର ହେଲା 597। ଏଠି କ୍ୱେଶ୍ଚନ୍ କରିଛି, is the new number greater than the former one? କହୁଛି କି ଯେଉଁ ନୂଆ ନମ୍ବର ଆଫ୍ଟର ଯେଉଁ ନମ୍ବରଟା ଫର୍ମ ହେଇଛି ଅଙ୍କର ସ୍ଥାନାନ୍ତରଣ ହେଲା ପରେ, କହୁଛି ସେଇଟା ବଡ଼ କି ପୂର୍ବ ନମ୍ବରଠୁ? ଓକେ, ଫର୍ମର ପୂର୍ବ ନମ୍ବରଠୁ ନୂଆ ନମ୍ବରଟା ବଡ଼ କି? ନୁହଁ। କାହିଁକିନା ଏଠି ଆମେ ଜାଣିଛନ୍ତି କି ଏଇଟା ଅଛି 795 ଆଉ ଏଇଟା 597। ଏଇଟା 597, ଏଇଟା 795। ତ ଏଇଟା ସ୍ମଲର ନମ୍ବର, ଏଇଟା ବଡ଼, ଏଇଟା ଲାର୍ଜର ନମ୍ବର। ଓକେ, ତ ଆମେ ଏଠି କହିବା କି ନୋ, ଏଇଟା ନୋ ରହିବ ଫାଷ୍ଟ ଆନ୍ସର୍। ଓକେ, ଦେନ୍ କହିଛି, is the new number smaller than the former number? କହୁଛି କି ନୂଆ ନମ୍ବରଟା, ଯେଉଁ ନ୍ୟୁ ନମ୍ବର ଫର୍ମ ହେଇଛି, ସେଇଟା ପୂର୍ବ ନମ୍ବରଠୁ ସାନ କି? ହଁ, ଏଇଟା ଟ୍ରୁ। ଓକେ, ଏଇଟା ୟେସ୍ ହେବ। ଓକେ, ଦେନ୍ କହିଛି, write the numbers formed in both ascending and descending order. କହୁଛି କି ନମ୍ବର ଗୁଡ଼ା ଲେଖ ଯେଉଁଟାକି ବୋଥ୍ ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ଫର୍ମ ହେଉଛି। ଏଠି ଆମେ ଫର୍ମ କଲେ ଏଇ ସଂଖ୍ୟାରେ ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରକୁ ନେଇକି 795କୁ ଏଠି ଆମେ ଫର୍ମ କରିବା। ଆସେଣ୍ଡିଂ ଅର୍ଡ଼ରରେ ଫର୍ମ କଲେ ମାନେ ଇନକ୍ରିଜିଂ ଅର୍ଡ଼ରରେ ଫାଷ୍ଟ ସବୁଠୁ ସ୍ମଲ୍ ଅଙ୍କ ପ୍ଲେସ୍ କରିବା 5, then 7, then 9। ଏଇଟା ହେବ ଆସେଣ୍ଡିଂ ଅର୍ଡ଼ର। ଆଉ ଡିସେଣ୍ଡିଂ ଅର୍ଡ଼ରରେ ହେଲେ first 9, 9, then 7, then 5। Okay, ଏଠି ଆମେ ଏଇଟା ଫର୍ମ କଲେ ଏଠି ବି ସେଇ ସେମ୍ ହେବ। ଓକେ, ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ର କଲେ। ଦେନ୍ କହିଛି, if you exchange the first and third tiles, that is digits. କହିଛି ଯଦି ଆମେ ପ୍ରଥମ ଆଉ ତୃତୀୟ ସ୍ଥାନରେ ଥିବା ଯେଉଁ ଅଙ୍କକୁ କ'ଣ ତ ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କ ସ୍ଥାନ ପରିବର୍ତ୍ତନ କରୁଛନ୍ତି, in which case does the number become greater? କହୁଛି କେଉଁ କେସ୍ରେ ସେ ସଂଖ୍ୟାଟା ବଡ଼ ହେଉଛି? ଏଠି ଆମର କେଉଁ କେସ୍ରେ ବଡ଼ ହେଇଛି? ଫର୍ମର, ବିଫୋର୍ ଯେଉଁ ଅଙ୍କଟା ଥିଲା ସେଇଟା ବଡ଼ ହେଉଛି।
ଆଫ୍ଟର ଫର୍ମ ହେବା ଅଙ୍କଠୁ। In which case does it become smaller? କହୁଛି କେଉଁ କେସ୍ରେ ଏଇଟା ସାନ ହେଉଛି? ଏଇଟା ସାନ ହେଉଛି ଏଇ ଆଫ୍ଟରରେ। Okay, try this with a four digit number. କହୁଛି କି ଏଇଟାକୁ ତୁମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ମଧ୍ୟ ଟ୍ରାଏ କର। ଓକେ, ଯେମିତିକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବ 9949438। ଯଦି ୟାର ଅଙ୍କକୁ ଆମେ ଏବେ ଆରେଞ୍ଜ କରିବା, ଫାଷ୍ଟ ଆଉ ଥାର୍ଡ଼ ପ୍ଲେସ୍କୁ ଏକ୍ସଚେଞ୍ଜ କରିବା, ଏଟାକୁ ଆମେ କ'ଣ କରିପାରିବା? 9 8 3 ଦେନ୍ 4। ତ ଏଠି ହେଉଛି 9834, ଏଠି ହେଉଛି 9438। ଏଇ କେସ୍ରେ ଆମର ଲେଟରରେ ଯେଉଁ ନମ୍ବରଟା ଫର୍ମ ହେଲା, ସେଟା ବଡ଼ ହେଉଛି ଫର୍ମର ନମ୍ବରଠୁ। ଓକେ, ତୁମେ ଏମିତି ଏକ୍ଜାମ୍ପଲ୍ ସହିତ ଟ୍ରାଏ। ଦେନ୍ କହିଛି 1.2.3, introducing 10,000, 10,000କୁ ପରିଚୟ କରୁଛି ବୋଲି କହୁଛି। We know that beyond 99 there is no two digit number. କହୁଛି କି 99 ପରେ ଆଉ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ ବୋଲି ଆମେ ଜାଣିଛନ୍ତି, କାହିଁକିନା 100ଟା ଗୋଟେ କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 99 is the greatest two digit number. କହୁଛି କି 99ଟା ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେଉଁଟା ହେବ? 10। ଓକେ, ଦେନ୍ କହିଛି similarly the greatest three digit number is 999. କହୁଛି ସେହିପରି ସବୁଠୁ ବଡ଼ ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା 999। ସେଭଳିଆ ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେଉଁଟା ହେବ? ଏଇଟା 100। And the greatest four digit number is 9999, 9999। କହୁଛି କି ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା 9999। ସେମିତି ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କେଉଁଟା ହେବ? 1000। What shall we get if we add 1 to 9999? କହୁଛି କ'ଣ ହେବ ଯଦି ଆମେ 9999ରେ 1କୁ ଆଡ଼୍ କରିବା, ତ ଆମେ କ'ଣ ପାଇବା? 10,000 ପାଇବା। 10,000ଟା କ'ଣ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ ସାନ ସଂଖ୍ୟା ହେବ 10,000। ଦେନ୍ କହୁଛି look at the pattern. ପ୍ୟାଟର୍ନକୁ ଦେଖ। ଫାର୍ଷ୍ଟ କହିଛି 9 plus 1 equal to 10. Okay, equal to 10 into 1. 10 ସହିତ 1 ମଲ୍ଟିପ୍ଲାଏ କରାହେଇଛି ଏଠି। ଆଉ ଏଠି ଏଇଟା ବି କହିଛି we observe that, ଆମେ ଅବଜର୍ଭ କଲେ କି greatest single digit number plus 1 equal to smallest two digit number. କହୁଛି କି ଯେତେବେଳେ ସବୁଠୁ ବଡ଼ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 1 ଆମେ ଆଡ଼୍ କରୁଛନ୍ତି, ସେତେବେଳେ ଆମେ ସବୁଠୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛନ୍ତି। ଓକେ, 9ଟା ହେଲା ସବୁଠୁ କ'ଣ ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, ଆଉ 10ଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। ସେମିତି ସେମ୍ କେସ୍ ଏଠି ସେକେଣ୍ଡରେ କହିଛି 99ରେ ଯେତେବେଳେ ଆମେ 1 ଆଡ଼୍ କରୁଛନ୍ତି, 99ଟା କ'ଣ ଗ୍ରେଟେଷ୍ଟ ଟୁ ଡିଜିଟ୍ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ସବୁଠୁ ବଡ଼ ସଂଖ୍ୟା 99। ତାକୁ ତା ସହିତ 1 ଆଡ଼୍ କଲେ ଆମେ 100 ପାଉଛନ୍ତି। 100ଟା ହେଲା ସାନ ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। ସେ ଏଠି ସେଭଳିଆ 100ଟା ଆମେ କେମିତି ପାଉଛନ୍ତି? 10 ସହିତ ଆଉ ଥରେ 10 ମଲ୍ଟିପ୍ଲାଏ କଲେ ଆମେ 100 ପାଉଛନ୍ତି। ଦେନ୍ କହିଛି 999ରେ ଆମେ 1 ମିଶାଇଲେ 1000 ପାଉଛନ୍ତି। ଏଇଟା କ'ଣ ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର, ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 999। ତା ସହିତ ଯେତେବେଳେ ଆମେ 1 ଆଡ଼୍ କରୁଛନ୍ତି, ଆମେ ପାଉଛନ୍ତି କ'ଣ? 1000, ଯେଉଁଟାକି ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ସବୁଠୁ ସାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି 1000 ପାଇବାକୁ ଆମେ କ'ଣ ମଲ୍ଟିପ୍ଲାଏ କରୁଛନ୍ତି ନା 10 ସହିତ? 10 ସହିତ ଆମେ 100 ମଲ୍ଟିପ୍ଲାଏ କରୁଛନ୍ତି। ଏଠି ତୁମେ ଦେଖିପାରୁଥିବ 10 ସହିତ ଫାଷ୍ଟ 1 ମଲ୍ଟିପ୍ଲାଏ ହେଇଛି, ଦେନ୍ ଏଠି ଆମେ 10 ସହିତ 10କୁ ମଲ୍ଟିପ୍ଲାଏ କରିଛନ୍ତି, ଦେନ୍ ଏଠି 10 ସହିତ 100କୁ ମଲ୍ଟିପ୍ଲାଏ କରିଛନ୍ତି। ଓକେ, ଆମେ କହିପାରିବା କି ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ସହିତ 10କୁ ଯେତେବେଳେ ମଲ୍ଟିପ୍ଲାଏ କରୁଛନ୍ତି, ଆମେ ପାଉଛନ୍ତି 1000। ଓକେ, ଯେଉଁଟାକି smallest four digit number. Then କହୁଛି we should then expect that on adding 1 to the greatest four digit number, we would get the smallest five digit number, that is 9999 plus 1 equal to 10,000. କହୁଛି କି ଆମେ ତେଣୁ ଏକ୍ସପେକ୍ଟ କରିପାରିବା, ଆଶା କରିପାରିବା କି ଯେତେବେଳେ ଆମେ 1 ମିଶାଇବା ସବୁଠୁ ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ, ସେତେବେଳେ ଆମେ କ'ଣ ପାଇବା ନା ସବୁଠୁ ସାନ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇପାରିବା। ଯେମିତିକି ଏଠି ଦେଇଛି 9999, ସବୁଠୁ ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେତେବେଳେ 1 ମିଶା ହେଉଛି, ଆମେ ପାଉଛନ୍ତି ସବୁଠୁ ସାନ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି 10,000। ଓକେ, ଦେନ୍ କହିଛି the new number which comes next to 9999 is 10,000. କହୁଛି ଯେଉଁ ନୂଆ ନମ୍ବରଟା 9999 ପରେ ଆସୁଛି, ସେଇଟା ହେଲା 10,000। It is called 10,000. Okay, ଏଟାକୁ ଆମେ କ'ଣ କହୁଛନ୍ତି ନା 10,000 କହୁଛନ୍ତି। Further, 10,000 equal to 10 into 1000.
ଆମେ 10,000 କେମିତି ପାଇଲେ? 10 ସହିତ ଯେତେବେଳେ ଆମେ 1000କୁ ମଲ୍ଟିପ୍ଲାଏ କରୁଛନ୍ତି, ତ ଆମେ 10,000 ପାଉଛନ୍ତି। ଓକେ, ଦେନ୍ କହିଛି ରିଭିଜିଟିଂ ପ୍ଲେସ୍ ଭ୍ୟାଲ୍ୟୁ। ଓକେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ପାର୍ଟକୁ ଆମେ ଆଉ ଯାହା ରହିଲା ତାକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ବେଲ୍ ଆଇକନ୍ ଯାହା ବି ଅଛି ସେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ତାକୁ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଅପଡ଼େଟ୍ ମିଳିଯିବ ଏବଂ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.